ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିବେଦିତା ମହାପାତ୍ର। ମୋର ଚ୍ୟାନେଲ୍ your ଫ୍ରେଣ୍ଡସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୋ ସାଥୀ ଭଉଣୀମାନଙ୍କୁ ସମସ୍ତଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋର ଆଜିର ଏଇ ଭିଡ଼ିଓଟିର କରିବାର ଉଦ୍ଦେଶ୍ୟ ହେଲା, କେମିତି ଆମେ କ୍ୟାସବୁକ୍ ଲେଖିବା। ଯେହେତୁ ସରକାର ଆମକୁ ପଇସା ଦେଉଛନ୍ତି ଆମ ପିଲାମାନଙ୍କର ଖାଦ୍ୟ ବାବଦରେ, ଜିକେସ୍ ବାବଦରେ, ତେଣୁ ତା'ର ହିସାବ ଆମକୁ ନିଶ୍ଚୟ ରଖିବାକୁ ପଡ଼ିବ। ହିସାବଟା ନ ରଖିଲେ ଭବିଷ୍ୟତରେ ଆମେ ଅସୁବିଧାର ସମ୍ମୁଖୀନ ହେବା। ତେଣୁକରି ଏଇସବୁ ଅସୁବିଧା ଦୂର କରିବା ପାଇଁ କେମିତି କ୍ୟାସବୁକ୍ ଲେଖିବ, ସେଥିପାଇଁ ଏ ଭିଡ଼ିଓଟିକି ମୁଁ କରିଅଛି। ପ୍ରଥମେ ସମସ୍ତେ କ'ଣ କରିବ ନା, ଏଇଭଳିଆ କ୍ୟାସବୁକ୍ଟେ କିଣିବ। କିନ୍ତୁ ମୋର ଭଉଣୀମାନେ, ମନେ ରଖ, ପ୍ରଥମେ କ୍ୟାସବୁକ୍ କରିବା ପୂର୍ବରୁ ଗୋଟେ ରଫ୍ ନିଶ୍ଚିତ କରିବ। ଆଉ ସେ ରଫ୍ରେ ନିଶ୍ଚିତ ଭାବରେ ମାସକର ଖର୍ଚ୍ଚ ଆଗ ଲେଖିବ, କ'ଣ କ'ଣ ଖର୍ଚ୍ଚ କଲ। ତାପରେ ସେଇ ଅନୁସାରେ ଯେଉଁଠୁ ଯେଉଁ ଜିନିଷ କିଣିଥିବ ତା'ର ଭାଉଚର୍ କରିବ। ଭାଉଚର୍ କରି ତାପରେ କ୍ୟାସବୁକ୍ ଲେଖିବାକୁ ଯିବ। ପ୍ରଥମେ କ୍ୟାସବୁକ୍ର ପ୍ରଥମ ପୃଷ୍ଠାରେ ଲେଖିବ ନା, this cashbook କଣ୍ଟେନ୍ସ, ଯେତିକି ପେଜ୍ ଥିବ, 27 ହେଉ, 28 ହେଉ, 30 ହେଉ, ଯାହାର ଯେତିକି ପେଜ୍ ଥିବ ସେତିକି ପେଜ୍ ଏଇଠି ଲେଖା ହେବ। ଲେଖି ସାରିଲା ପରେ ସମସ୍ତେ ସମସ୍ତଙ୍କ ସେଣ୍ଟର ନାଁ ଲେଖିବ, ଆମ ପ୍ରୋଜେକ୍ଟ ନାଁ ଲେଖିବ, ଆଉ ଯେଝା ଯେଝାର ନାଁ ମଧ୍ୟ ଏଇଠି ଲେଖିବ। ତାପରେ କ'ଣ କରିବ ନା, ତାପରେ ଆମର ଚାଲିଯିବା କେଉଁଠିକି ନା ପ୍ରଥମ ପେଜ୍କୁ, ଆମର କ୍ୟାସବୁକ୍ର ପ୍ରଥମ ପେଜ୍କୁ ଯିବ। ମୁଁ ଯେହେତୁ ମୋର କ୍ୟାସବୁକ୍ ଲେଖି ସାରିଛି, ଏସବୁ କ୍ୟାସବୁକ୍ ମୋର ଲେଖା ସରିଛି, ତେଣୁକରି ଏ ପେଜ୍ ଉପରକୁ ମୁଁ ଯାଉନି। ଗୋଟେ ନ୍ୟୁ ପେଜ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି କ'ଣ କରିବେ? ମନେକର ଜାନୁଆରୀ ମାସର ଆମେ ଲେଖିବା। ଏଇଠି ଜାନୁଆରୀ ବୋଲିକିରି ଲେଖିବା, ଜାନୁଆରୀ 2025। ଲେଖି ସାରିଲା ପରେ ପ୍ରଥମେ ଏଇଠି କ'ଣ କରିବା? ଏଇ ଜାଗାରେ କ'ଣ କରିବା? 1/1/2025 ବୋଲି ଲେଖିବା। ଡେଟ୍ ଏଇଠି ପକାଇ ସାରିଲା ପରେ ଏଠି ଲେଖିବା ମୂଳ ଜମା। ଏଠି ଯେଉଁ କ୍ୟାସ୍ ଲେଖା ହେଇଛି, କ୍ୟାସ୍ ପାଖରେ ଆମେ ଲେଖିବା ଜାନୁଆରୀ ମାସରେ ଆମର ହାତରେ କ'ଣ ଅଛି, ହାତରେ କେତେ ପଇସା ଅଛି, ସେଇଟା ଲେଖା ହେବ ଏଇଠି କ୍ୟାସ୍ ଜାଗାରେ। ଏଠି ବ୍ୟାଙ୍କ ଜାଗାରେ ବ୍ୟାଙ୍କ ବହିରେ ଆମର କେତେ ଅଛି, ଆମ ସେଇ ଅନୁସାରେ ଆମକୁ ବ୍ୟାଙ୍କ ବହିଟାକୁ ଅପଡ଼େଟ୍ କରିବାକୁ ପଡ଼ିବ। କରିକିରି ଏଠି ଲେଖିବା ବ୍ୟାଙ୍କରେ କେତେ ଅଛି। ଏଠି ସମୁଦାୟ କରିବା କିଛି ଦରକାର ନାହିଁ। ଏତିକି ଲେଖିକିରି ଏ ପେଜ୍ ଆ ପରକୁ ଆମେ ଲେଖିଯିବା କ'ଣ ନା, ବ୍ୟାଙ୍କରେ ଆଉ ଆମର କେଉଁ କେଉଁ ବାବଦରେ କେତେ ଟଙ୍କା ଆସିଲା। ଏଠି ସବୁ 1 ତାରିଖ ପରେ 2 ତାରିଖରେ ଏଇ ବାବଦରେ ଏତିକି ଟଙ୍କା ଆସିଲା, 3 ତାରିଖରେ ଏଇ ବାବଦରେ। ଯେଉଁ ଟଙ୍କାଟା ଆସିବ ସେଇଟା ବ୍ୟାଙ୍କ ଜାଗାରେ ରହିବ, ସେଇଟା ତୁମ କ୍ୟାସ୍ ପାଖକୁ ଆସିବନି। କାହିଁକିନା ଯେହେତୁ ତୁମେ ସେ ଟଙ୍କା ଉଠେଇନ, ତୁମର ବ୍ୟାଙ୍କ ଜାଗାରେ ସେ ଟଙ୍କାଟା ରହିବ। କିନ୍ତୁ ମନେ ରଖ, ଯଦି ସେଇ ମାସରେ ତୁମେ ପଇସା ଉଠେଇଥିବ, ମନେକର 3 ତାରିଖରେ ମୁଁ ଟଙ୍କା ଉଠେଇଲି, ଏଠି ପଡ଼ିବ 3 ତାରିଖ ବ୍ୟାଙ୍କରୁ ଟଙ୍କା ଉଠାଣ କରାଗଲା। ଯେଉଁ ବ୍ୟାଙ୍କ ଯାହାର ଯେଉଁ ବ୍ୟାଙ୍କ ହେଇଥିବ, ୟୁକୋ ବ୍ୟାଙ୍କ ହେଉ, ଗ୍ରାମ ବ୍ୟାଙ୍କ ହେଉ, PNB bank ହେଉ, ଯେଉଁ ବ୍ୟାଙ୍କ ଯାହାର ହେଇଥିବ, ସେଠି ବ୍ୟାଙ୍କ ନାଁ ପଡ଼ି ଆକାଉଣ୍ଟ ନମ୍ବର ପଡ଼ିବ। ଏଇ ବ୍ୟାଙ୍କରୁ ମୋର ଏତିକି ଟଙ୍କା ଉଠାଣ କରାଗଲା। ଯେତେବେଳେ ବ୍ୟାଙ୍କରୁ ଟଙ୍କା ଉଠାଣ ହେଇଯିବ, ସେଇଟା ଆମ କ୍ୟାସ୍ ଜାଗାରେ ଲେଖା ହେଇଯିବ। କିନ୍ତୁ ସେଇ ସିଧାରେ ଏଇ 3 ତାରିଖରେ ଏଠି ବ୍ୟାଙ୍କ ଘରେ ଲେଖା ହେବ। ଏପଟେ ଗୋଟେ ଅଛି କ୍ୟାସ୍ ଘର, ଏପଟେ ଅଛି ଗୋଟେ ବ୍ୟାଙ୍କ ଘର। ଏଠି ବ୍ୟାଙ୍କ ଘରେ ଲେଖା ହେଇଯିବ ଯେ ଏତିକି ଟଙ୍କା ଆମର ବ୍ୟାଙ୍କ ଘରୁ ଉଠାଣ କରାଗଲା। ତାପରେ କ'ଣ କରାଯିବ ନା, 1 ତାରିଖରେ ଆମର ଯଦି ଆମେ ଖର୍ଚ୍ଚ କରିଥିବା, ତାହେଲେ ଲେଖିବା 1 ତାରିଖ ଦେଇକିରି 1/1/2025 ଦେଇକିରି ଖର୍ଚ୍ଚ ବିବରଣୀଟା ଏଠି ଲେଖିବା। ମନେକର ମୁଁ ଅମୁକ ଦୋକାନରୁ, ଯେକୌଣସି ଲୋକ ଯାହାଠୁ ତୁମେ ଜିନିଷ କିଣୁଥିବ, ତାରି ଦୋକାନର ନାଁଟା ପକାଇବ। ଏଇ ଦୋକାନୀକୁ ମୁଁ ତେଜରାତି ସଉଦା ବାବଦରେ ଟଙ୍କା ପରିଶୋଧ କଲି। ସେଇଟା କେଉଁଠି ପଡ଼ିବ ନା ଆମ କ୍ୟାସ୍ ଜାଗାରେ ପଡ଼ିବ, ଖର୍ଚ୍ଚ ଜାଗାରେ ପଡ଼ି ପଡ଼ି ଏପଟେ ଆସିଲା ଖର୍ଚ୍ଚ, ଏଇ ଯେଉଁ କ୍ୟାସ୍ ପାଖରେ ଖର୍ଚ୍ଚ ପଡ଼ି ପଡ଼ିକା ଯିବ। ପଡ଼ି ସାରିଲା ପରେ ଯେତେ ପ୍ରକାର ଖର୍ଚ୍ଚ କରାଯାଇଥିବ ସବୁ ଏପଟେ ଲେଖାଯିବ। ଲେଖି ସାରିଲା ପରେ ଶେଷରେ ଏଠି ହିସାବ କରାଯିବ। ଏଠି ଲେଖାଯିବ ସମୁଦାୟ ଖର୍ଚ୍ଚ। ସମୁଦାୟ ଖର୍ଚ୍ଚ କେତେ? ସମୁଦାୟ ଖର୍ଚ୍ଚଟା ଆମର କ୍ୟାସ୍ରେ ଯେତିକି ଖର୍ଚ୍ଚ କରି କରିକା ମାସ ସାରା ଯାଇଥିବ, ତାକୁ ହିସାବ କରି ଏଠି ଲେଖିବ। ଆଉ ବ୍ୟାଙ୍କର କ'ଣ ଖର୍ଚ୍ଚ ହେଲା, ବ୍ୟାଙ୍କରେ ତୁମେ ଯେଉଁ ପଇସାଟା ଉଠେଇଥିବ ସେଇଟା ହେଉଛି ବ୍ୟାଙ୍କର ଖର୍ଚ୍ଚ, ସେଇଟା ଏଠି ବ୍ୟାଙ୍କର ଖର୍ଚ୍ଚ ଜାଗାରେ ପଡ଼ିବ। ତାପରେ ଷ୍ଟେପକୁ ତୁମେ କ'ଣ ଆସିବ ନା ବଳକା ଅର୍ଥ। ଖର୍ଚ୍ଚ ପରେ ଆସିଲା ବଳକା ଅର୍ଥ। ବଳକା ଅର୍ଥ ଲେଖିବ। ଆଉ ବଳକା ଅର୍ଥ ଯେତେବେଳେ ମନେ ରଖିଥିବ, ସମୁଦାୟ ଖର୍ଚ୍ଚଟାକୁ ନାଲି ପେନ୍ରେ ଲେଖିବ ଆଉ ବଳକା ଅର୍ଥଟାକୁ ବି ନାଲି ପେନ୍ରେ ଲେଖିବ। ଲେଖି ସାରିକିରି ଏଠି ବଳକା ଅର୍ଥ କେତେ ନା କ୍ୟାସ୍ରେ କେତେ ଟଙ୍କା ତୁମ ହାତରେ ଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି, ଏଠି ଲେଖା ତା ଦେହରୁ ମାଇନସ୍ କରାହେଇକିରି ଏଠି ଲେଖା ହେବ ବଳକା ଅର୍ଥ। ଏଠି ବ୍ୟାଙ୍କ ବୋର କେତେ ଟଙ୍କା ଥିଲା, କେତେ ଟଙ୍କା ଏପଟରେ ସବୁ ଆସିଛି, ସେ ଟଙ୍କା ସବୁ ମିଶା ଯାଇକିରି ବ୍ୟାଙ୍କରୁ ଉଠେଇ ସାରିଲା ପରେ କେତେ ଟଙ୍କା ରହିଲା, ସେଠି ବଳକା ଅର୍ଥ ବ୍ୟାଙ୍କରେ ରହିବ। ତାପରେ ସମୁଦାୟ ଅର୍ଥ, ବ୍ୟାଙ୍କର ଅର୍ଥ, ଖର୍ଚ୍ଚ ଅର୍ଥ ଦୁଇଟାକ ଏଠି ଲେଖିବ। ସମୁଦାୟ ଅର୍ଥ ସିଏ ବି ନାଲି ପେନ୍ରେ ଲେଖାଯିବ। ଏଇଠି ମନେକର 31 ମାର୍ଚ୍ଚ ଲେଖା ହେବ। 31 ମାର୍ଚ୍ଚରେ ସମୁଦାୟ ଅର୍ଥ କେତେ ନା 31 ମାର୍ଚ୍ଚ ଲେଖି ହାଇପେନ୍ ଦେଇ ଦେଇକା ଦେଇ ଦେଇକା ଚାଲିଯିବ। ଏଇଠି ଲେଖିବ 31 ମାର୍ଚ୍ଚ। 31 ମାର୍ଚ୍ଚ ଲେଖିକିରି ଏଠି ଲେଖିବ ସମୁଦାୟ ଅର୍ଥ। ଆମର ଖର୍ଚ୍ଚ କରାଯାଇଥିବା ଅର୍ଥ, ବଳକା ଅର୍ଥ ଦୁଇଟାକ ମିଶିକିରି ସମୁଦାୟ ଅର୍ଥ ଏଠି ଲେଖା ହେବ। ଏଠି ବ୍ୟାଙ୍କର ଖର୍ଚ୍ଚ, ବ୍ୟାଙ୍କରେ ବାଲାନ୍ସ କେତେ ଅଛି, ଏଠି ସବୁଯାକ ମିଶା ହେଇକିରି ଏଠି ଲେଖା ହେବ ସମୁଦାୟ ଅର୍ଥ। ହେଲା? କିନ୍ତୁ ମନେ ରଖିଥିବ, ଯେତେବେଳେ ଓପନିଂ ବାଲାନ୍ସ ଲେଖିବ ବା ଏଠି ଯେତେବେଳେ ମୂଳ ଜମା ଲେଖିବ, ସେଇଟା ଆମର ନାଲି ଅକ୍ଷରରେ ଲେଖିବ। ଏଇଟା ନାଲି ଅକ୍ଷର ବ୍ୟବହାର ହେବ। ବଳକା ଅର୍ଥ, ସମୁଦାୟ ଅର୍ଥ, ସମୁଦାୟ ଖର୍ଚ୍ଚ ସବୁଯାକ ନାଲି ଅକ୍ଷରରେ ଲେଖାଯିବ। ଆଉ ବ୍ୟାଙ୍କରୁ ଯେଉଁ ଟଙ୍କା ଉଠାଣ କରାଯିବ, ଏପଟେ ବ୍ୟାଙ୍କ ଇଏରେ ଲେଖିବ, ଏଇଟା ବି ନାଲିରେ ଲେଖିବ, କାହିଁକିନା ସେଇଟା ଭଲ ଭାବରେ ଜଣାପଡ଼ିଯିବ ଯେ ବ୍ୟାଙ୍କରୁ ଏତିକି ଟଙ୍କା ଉଠାଣ ହେଇଛି ବୋଲିକିରି। ହେଲା? ତାହେଲେ ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ, କିଛି ନା କିଛି ସାହାଯ୍ୟ କରିବ ଆପଣଙ୍କ କ୍ୟାସ୍ ବୁକ୍ ଲେଖିବାରେ। ତେଣୁ ମୋର ଏଇ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଅଧାରୁ କେବେ ସ୍କିପ୍ କରିବେନି। ସ୍କିପ୍ କଲେ ହୁଏତ ବୁଝିପାରିବେନି। ତେଣୁକରି ମୋ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖି ସାରିଲା ପରେ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତେଣୁକରି ମୋ ଏଇ ଚ୍ୟାନେଲଟିକୁ ଆପଣମାନେ ଭିଜିଟ୍ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।